ବାଲ୍ମୀକି ରାମାୟଣରେ କୁହାଯାଇଛି, ଗୌତମ ଋଷି ଯେତେବେଳେ ଯାଇଥିଲେ ସ୍ନାନ କରିବା ପାଇଁ, ଏହି ସମୟରେ ଇନ୍ଦ୍ର ଦେବତା ଆସି ଅହଲ୍ୟାଙ୍କର ସତୀତ୍ୱକୁ ଅପହରଣ କଲେ। ଗୌତମ ଋଷି କଥା ଜାଣିପାରି ଆଶ୍ରମକୁ ଫେରିଆସିଲେ ଏବଂ ଦେଖିଲେ ଯେତେବେଳେ ଏ ପ୍ରକାର ବ୍ୟଭିଚାର ଘଟିଛି, କ୍ରୋଧିତ ହେଇଗଲେ ଋଷି ଗୌତମ, ଅଭିଶାପ ଦେଲେ ଅହଲ୍ୟାଙ୍କୁ, ତୁମେ ପାଷାଣୀ ହେଇଯାଅ। ପାଖରେ ଛିଡ଼ା ହେଇଥିଲେ ଗୌତମଙ୍କର ପୁତ୍ର ଶତାନନ୍ଦ ଏବଂ କନ୍ୟା ଅଞ୍ଜନା। ପିତାଙ୍କର କ୍ରୋଧ ଦେଖିକି ଏମାନେ ସମସ୍ତେ ଭୟରେ ଥରିଲେ ଗୋଟାପଣେ। ଋଷି ଗୌତମଙ୍କର ଅଭିଶାପରୁ ଏମାନେ ମଧ୍ୟ କ୍ଷମା ପାଇଲେନି ଆଜ୍ଞା। ଋଷି ଗୌତମ ଡାକିଲେ, ହେ ଶତାନନ୍ଦ, ହେ ଅଞ୍ଜନା, ଆରେ ତମେ ଦି ଜଣ ଏ ଆଶ୍ରମ ଭିତରେ ଥିବା ଅବସ୍ଥାରେ ଏଭଳି ଏକ ବ୍ୟଭିଚାର ଘଟିଗଲା, ତମେମାନେ ଜାଣିପାରିଲନି, ତାକୁ ବିରୋଧ କଲନି, ତେଣୁ ତୁମେମାନେ ମଧ୍ୟ ପାପୀ, ତୁମମାନଙ୍କୁ ମଧ୍ୟ ମୁଁ ଅଭିଶାପ ଦେଉଛି। ହେ ଶତାନନ୍ଦ, ତୁମ ଜୀବନ ହେଇଯିବ ଦରିଦ୍ରମୟ। ଆଉ ଅଞ୍ଜନାକୁ ଅଭିଶାପ ଦେଲେ, ହେ ଅଞ୍ଜନା, ତୁ ଯେଉଁ କୁମାରୀ ବ୍ରତ ଆଚରଣ କରିଛୁ, ତୋ କୁମାରୀତ୍ୱରେ କଳଙ୍କ ଲାଗିଯିବ। ପିତାଙ୍କର ଅଭିଶାପକୁ ମଥାରେ ବହନ କରି ଦେବୀ ଅଞ୍ଜନା ଯାଇ ବିନ୍ଧ୍ୟାଚଳ ପର୍ବତରେ ଭଗବାନ ଶଙ୍କରଙ୍କୁ ତପସ୍ୟା ଆଚରଣ କଲେ ଗୋଟେ ସୁପୁତ୍ର ପ୍ରାପ୍ତ ହେବା ପାଇଁ। ଗୌତମଙ୍କ ଅଭିଶାପେ ସେ ଅଞ୍ଜନା କୁମାରୀ ବିନ୍ଧ୍ୟାଚଳରେ ରହିଲେ ତପସ୍ୟାକୁ ଆଚରି।
ଶ୍ରୀରାମ ଜୟ ରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ରାମ ରାମ।
ସପ୍ତସହସ୍ର ବରଷ ହୋଇଲା ତ ଅତିକ୍ରମ, ଯଜ୍ଞ ଚରୁ ବଳେ ପୁତ୍ର ହୋଇଲାଟି ଜନମ।
ଶ୍ରୀରାମ ଜୟ ରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ରାମ ରାମ।
ତେବେ ବିନ୍ଧ୍ୟାଚଳରେ ତପସ୍ୟା ଆଚରଣ କରି ଦେବୀ ଅଞ୍ଜନା ବିନା ପୁରୁଷ ସଂସ୍ପର୍ଶରେ ଆସି କେମିତି ହନୁମାନଙ୍କୁ ପ୍ରାପ୍ତ ହେଲେ? ସୁନ୍ଦର କଥା ଆଜ୍ଞା। ଅଯୋଧ୍ୟାର ରାଜା ଦଶରଥ ଥିଲେ ଅପୁତ୍ରକ। ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗକୁ ଆଣି ପୁତ୍ରେଷ୍ଟି ଯଜ୍ଞ କରିବାରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ ଜନ୍ମ ନେଇଥିଲେ। ରାମାୟଣ ପୃଷ୍ଠାରୁ ଆପଣମାନେ କଥା ଜାଣିଛନ୍ତି। ଯେତେବେଳେ ଚରୁ ଅନ୍ନକୁ ବାଣ୍ଟ କରିଦେଲେ ରାଣୀମାନଙ୍କ ଭିତରେ ରାଜା ଦଶରଥ, ପ୍ରଥମେ ସମୁଦାୟ ଚରୁକୁ ଦୁଇ ଭାଗ କଲେ। ଅର୍ଧେ ଭାଗକୁ ଦେଲେ ରାଣୀ କୌଶଲ୍ୟାଙ୍କୁ, ଆଉ ଅର୍ଧେ ଭାଗକୁ ପୁନଶ୍ଚ ଦୁଇ ଭାଗ କରି ଗୋଟିଏ ଭାଗ ଦେଲେ କୈକେୟୀଙ୍କୁ, ଆଉ ଗୋଟିଏ ଭାଗ ଦେଲେ ସୁମିତ୍ରାଙ୍କୁ। ରାଣୀ କୈକେୟୀ ଯେତେବେଳେ ହାତରେ ଚରୁ ଅନ୍ନ ଧରିଲେ, ମନ ଭିତରେ ଚିନ୍ତା କଲେ, ରାଜାଙ୍କର ଇଏ କି ବିଚାର? ଯେଉଁ ଚରୁ ଅନ୍ନ ମିଳିଲା ତାକୁ ତ ସମାନ ତିନି ଭାଗ କରିବା କଥା, ଆଉ କ'ଣ ଅଧା ଦେଲେ ରାଣୀ କୌଶଲ୍ୟାଙ୍କୁ, ଆଉ ଅଧାକୁ ଦୁଇ ଭାଗ କରି ଆମ ଦୁଇ ଜଣଙ୍କୁ ଦେଉଛନ୍ତି? ଠିକ୍ ଏହି ସମୟରେ ଆକାଶ ମାର୍ଗରେ ଏକ ଗୁଧ୍ର ପକ୍ଷୀ, ଯାହାକୁ ଆପଣମାନେ କୁହନ୍ତି ଶାଗୁଣା ବା ଚିଲ ଜାତୀୟ ପକ୍ଷୀ, ଆକାଶରୁ ଉଡ଼ି ଉଡ଼ି ଆସି କୈକେୟୀଙ୍କ ହାତରୁ ସେ ଚରୁ ଅନ୍ନ ପ୍ରସାଦକୁ ଥଣ୍ଟରେ ଧରି ଆକାଶ ମାର୍ଗକୁ ଉଡ଼ିଗଲା। ଏଣେ ଅଞ୍ଜନା ଦେବୀ ତପସ୍ୟା କରୁଛନ୍ତି ପୁତ୍ର ପ୍ରାପ୍ତି ପାଇଁ ବିନା ପୁରୁଷରେ ଶଙ୍କର ଭଗବାନଙ୍କୁ। ଶଙ୍କର ଭଗବାନ ଆବିର୍ଭାବ ହେଲେ ଅଞ୍ଜନାଙ୍କ ନିକଟରେ। ଅଞ୍ଜନା ଦେବୀ କୃତାଞ୍ଜଳି ପୁଟରେ ଶଙ୍କରଙ୍କର ପଦବନ୍ଦନା କଲେ। ବନ୍ଦେ ଦେବୀ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧରମ, ବନ୍ଦେ ପଶୁନାଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟ ଚ ବରଦମ, ବନ୍ଦେ ଶିବ ଶଙ୍କରମ। ହେ ଶଙ୍କର ମହାପ୍ରଭୁ, ହେ ଭୋଳାନାଥ, ହେ ଆଶୁତୋଷ ଦେବଦେବ ମହାଦେବ, ମୁଁ କୁମାରୀ ବ୍ରତ ଆଚରଣ କରିଛି, କୌଣସି ପୁରୁଷର ଅଙ୍ଗ ସ୍ପର୍ଶ କରିବେ ନାହିଁ। କିନ୍ତୁ ମୋ ପିତା ଗୌତମ ଋଷିଙ୍କର ଅଭିଶାପ, ମୋ କୁମାରୀତ୍ୱରେ କଳଙ୍କ ଲାଗିବ, ଅର୍ଥାତ୍ ମୁଁ ସନ୍ତାନର ଜନନୀ ହେବି। ମୋତେ ବରଦାନ କରନ୍ତୁ ଶଙ୍କର, ବିନା ପୁରୁଷରେ ମୁଁ ଗୋଟିଏ ଦିବ୍ୟ ପୁତ୍ର ଲାଭ କରିବି, ଯେଉଁ ପୁତ୍ର ସଂସାରରେ ହେବ ମହାବଳୀ ମହାବୀର ପରମ ରାମ ଭକ୍ତ। ଶଙ୍କର ଭଗବାନ କହିଲେ ତଥାସ୍ତୁ। ବର ସିନା ଦେଇଦେଲେ, ତଥାସ୍ତୁ କହିଦେଲେ ଶଙ୍କର, କିନ୍ତୁ କେମିତି ଅଞ୍ଜନାଙ୍କର ଇଚ୍ଛା ପୂରଣ କରିବେ? ଠିକ୍ ଏହି ସମୟରେ ଦେଖିଲେ ଆକାଶ ମାର୍ଗରେ କୈକେୟୀଙ୍କର ଚରୁ ଅନ୍ନ ପ୍ରସାଦକୁ ଇଏ ଚିଲ ପକ୍ଷୀଟା ନିଜ ଥଣ୍ଟରେ ଧରିକି ଉଡ଼ି ଉଡ଼ି ଆସୁଛି।
ଶଙ୍କର ଭଗବାନ ଚିନ୍ତା କଲେ, ଅହଭାଗ୍ୟ ମମ, ପରମ ରାମ ଭକ୍ତ ପରମ ରାମ ସେବକ ଭାବରେ ମୁଁ ଜନ୍ମ ନେବି ଏ ଅଞ୍ଜନା ମାଙ୍କ ଗର୍ଭରୁ। ଏଣୁ ପବନ ଦେବତାଙ୍କୁ ଆଦେଶ ଦେଲେ, ହେ ପବନ ଦେବ, ଆପଣ କୈକେୟୀଙ୍କର ଚରୁ ପ୍ରସାଦକୁ, ଯେଉଁ ପ୍ରସାଦ ଚିଲ ନେଇ ଆସୁଛି ଉଡ଼େଇକିରି, ତାକୁ ଆପଣ ନେଇ ଅଞ୍ଜନା ମାଙ୍କ ହସ୍ତରେ ଅର୍ପଣ କରନ୍ତୁ ଏବଂ ସେ ଚରୁ ଅନ୍ନ ପ୍ରସାଦକୁ ସେବନ କଲେ ମୁଁ ତାଙ୍କରି ଗର୍ଭରୁ ଜନ୍ମ ନେବି ହନୁମାନ ରୂପରେ। ଠିକ୍ ପବନ ଦେବତା ସେଇଆ କଲେ। ଶଙ୍କରଙ୍କର ଆଦେଶରେ ଚରୁ ଅନ୍ନକୁ ବାହି ଆଣି ଅଞ୍ଜନା ମାଙ୍କ ହାତରେ ଧରେଇ ଦେଲେ। ଅଞ୍ଜନା ମା ଅତି ଆନନ୍ଦରେ ସେ ଚରୁ ଅନ୍ନକୁ ସେବନ କରିବାରୁ ତାଙ୍କ ଗର୍ଭରୁ ଜନ୍ମ ନେଲେ ପରମ ବୀର ରାମ ଭକ୍ତ ହନୁମନ୍ତ ମହାରାଜ। ଯେଉଁଥିପାଇଁ ପୁରାଣରେ କୁହାଯାଇଛି ହନୁମାନ ପରୋକ୍ଷରେ ରାମଙ୍କର ଭାଇ ତୁଲ୍ୟ, କାରଣ ଚରୁ ପ୍ରସାଦରୁ ହନୁମାନ ଜନ୍ମ ନେଲେ ନା। ତେଣୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ପରି ହନୁମାନ ମଧ୍ୟ ଜଣେ ଚରୁପୁତ୍ର। ସେଇଥିପାଇଁ ପୁରା ସନ୍ଥ ଗୋସ୍ୱାମୀ ତୁଳସୀ କହିଛନ୍ତି ରାମଚରିତ ମାନସରେ, ରଘୁପତି କେନ୍ନି ବହୁତ ବଢ଼ାଇ, ତୁମ ମମ ପ୍ରିୟ ଭରତ ସମ ଭାଇ। ଭରତ ଭଳି ଭାଇ ହେଉଛନ୍ତି ହନୁମାନ।